ଭାଉଜ, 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 I don't like it. I avoid. But ଭାଉଜ likes me. I can't avoid. ଜୟ ଜଗନ୍ନାଥ ଭାଇମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଏବେ ତ ଜାଣିଥିବେ ଓଡ଼ିଶାରେ କ'ଣ ଚାଲିଛି, ବର୍ଷା ଟୁଙ୍ଗୁରୁ, ବର୍ଷା ଟୁଙ୍ଗୁରୁ। ତ ଭାଇ, ଆପଣମାନେ ତ ଏମିତିରେ ହିଁ ମୋ ଭିଡ଼ିଓକୁ ଆଚ୍ଛା ଖାସା ରେସ୍ପନ୍ସ ଦେଉଛନ୍ତି, ତ
कुछ भी, कुछ भी।
ସେଇଥିପାଇଁ ଧନ୍ୟବାଦ। ତ ଛାଡ଼, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ।
ଏ ଅଟୋରୁ ହିଁ ଏମ୍ସରେ ମୁଁ ଅଟୋ ଚଲାଏ। ଏ ଅଟୋ ମୋତେ ଭଡ଼ା ଡାକିକି ମୋତେ ମାନେ ଫଟୋ ଉଠେଇକି ବ୍ଲାକମେଲ୍ କରିବାକୁ ଚାହୁଁଥିଲା। ବ୍ଲାକମେଲ୍ ମଧ୍ୟ କଲା। ଫେରେ ମନ୍ଦିରକୁ।
ତ ଭାଇ, ଟୁଙ୍ଗୁରୁ କହିବା ଅନୁସାରେ ଭାଉଜ ତାକୁ ବ୍ଲାକମେଲିଂ କରୁଥିଲା। ତ ସେ କହିଲେ ଭାଉଜ ମୋତେ ବ୍ଲାକମେଲିଂ କରୁଥିଲେ କହିକି। ତ ଫାଷ୍ଟ ଏ ରେକର୍ଡ଼ିଂଟା ଶୁଣ।
କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା। ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ ଘରୁ ବୋହୂ କରିନି।
ରୁହ ଭାଇ, ଏବେ ଟିକେ ଭାଉଜ ଆଡ଼କୁ ନଜର ପକାଇବା, ଦେଖିବା ଆମ ଭାଉଜ କ'ଣ କହୁଛନ୍ତି।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି
ତ ଭାଇ, ଭାଉଜ ତ ଆମର ପୁରା ଛାତି ବାଡ଼େଇକି କହୁଛନ୍ତି ଟୁଙ୍ଗୁରୁ ଭୋଳ, ଆଲୋକ ଭୋଳ ମୋର କହିକି। ଆଉ ଭାଇ, ମୁଁ ପ୍ରଥମେ ଭିଡ଼ିଓ ଦେଖିକି କନଫ୍ୟୁଜ୍ ହେଇଗଲି, ଏ ଟୁଙ୍ଗୁରୁ ଆଲୋକ କିଏ କହିକି। ତାପରେ ଭିଡ଼ିଓ ଦେଖିଲା ପରେ ଜାଣିଲି ଏ ଶଳା ଗୋଟେ ଜଣଙ୍କର ନାଁ। ତ ଭାଇ, ଭାଉଜ ଯେଉଁ କନଫିଡେନ୍ସରେ କହୁଛନ୍ତି, ମାନିବାକୁ ପଡ଼ିବ।
ସାବାସ୍।
ମାନିବାକୁ ପଡ଼ିବ ପୁରା। ତ ଭାଇ, ଆଗକୁ ଦେଖନ୍ତୁ ଭିଡ଼ିଓ।
ରାତି ଧରି ବସେଇ କାନ୍ଦିବି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ।
ତ ଭାଇ, ଭାଉଜ କହୁଛନ୍ତି ବାଧ୍ୟ ହେଲି ମୋ ସ୍ୱାମୀକୁ ଛାଡ଼ିବା ପାଇଁ। ଗୋଟେ କଥା କହୁଛି, ଏମିତିରେ ତ ଭାଉଜକୁ ଲଜ୍ଜା ନାହିଁ, ଏମିତି ବହୁତ କିଛି କାଣ୍ଡ କରିସାରିଲେଣି। ଆଉ ଗୋଟେ କଥା, ତାଙ୍କର ସ୍ୱାମୀ ଆଉ ତାଙ୍କ ଦୁଇଟା ପିଲା ଅଛନ୍ତି। ପିଲା ବି ଏମିତି ନୁହେଁ ଛୋଟ ଛୋଟ ଛୁଆ ସେମାନେ। ଗୋଟେ ତାଙ୍କ ସାନ ପୁଅକୁ ହେବ 10 ବର୍ଷ, ଆଉ ତାଙ୍କ ବଡ଼ ପୁଅ ହେବ 18 ବର୍ଷ। ତ ଭାଇ, ଏମାନେ କେମିତି ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବେ, ସେଇଟା ଆପଣମାନେ ଟିକେ ଭାବନ୍ତୁ। ଭାଉଜ ତ ଛାଡ଼, ସେ ବାଳ ଭାଉଜର ଇଜ୍ଜତ ମହତ କିଛି ନାହିଁ, ଜାଣିପାରୁଥିବେ ଆପଣମାନେ। ତ ଭାଇ, କ'ଣ କହିବ କୁହ, ଭିଡ଼ିଓ ଦେଖ।
ଭୋଳ।
କଣ ହେଲା ମ୍ୟାଡ଼ାମ? ପୁରା କୁହନ୍ତୁ।
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ତାଙ୍କ ବାପା ନାଁ ହେଲା
ସେ ନାଁ ଗୁଡ଼ା କୁହନ୍ତୁନି ଆଜ୍ଞା, ଖାଲି ଆପଣ କୁହନ୍ତୁ ଆପଣଙ୍କର କଣ ହେଇଛି, ଘଟଣା କଣ ହେଇଛି।
ମୁଁ କହିପାରିବିନି, ମୋ ପାଟିରେ ଏତେ ପଶୁନି। ଏତେ
ଆଜ୍ଞା, ନାଁ ଗୁଡ଼ା କୁହନ୍ତୁନି, ଖାଲି କୁହନ୍ତୁ ଆପଣଙ୍କର କଣ ହେଇଛି।
ତ ଭାଇ, ଏବେ ଭାଉଜ ଆଉ ଆମ ଟୁଙ୍ଗୁରୁ ସାଇଡ଼ରେ ରଖିକି ଆମ ମିଡ଼ିଆ ଭାଇମାନଙ୍କ ବିଷୟରେ କିଛି କହିବି। ତ ଭାଇ, ଆମ ଓଡ଼ିଶାରେ ବହୁତ ଭଲ ଭଲ ନ୍ୟୁଜ୍ ଅଛି ଆଉ ବହୁତ ବହୁତ ସାରା ନ୍ୟୁଜ୍ ଅଛି, ଯେଉଁଟାକି ଦେଖାଇବା ଦରକାର, ଯେଉଁଟାକି ଭାଇରାଲ୍ କରିବା ଦରକାର, ସେଇଟାକୁ ଭାଇରାଲ୍ କରୁନ। ଆଉ ଏ ବାଳ ନ୍ୟୁଜ୍ ଗୁଡ଼ାକ ଭାଇରାଲ୍ କରି କିଛି ଫାଇଦା ନାହିଁ। ଏମିତି ହିଁ ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ। ଆଉ ହଁ, ଲୋକମାନଙ୍କର ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ ବି ହେଇଯାଉଛି।
ଗୀତରେ ହିରୋ ହେବାକୁ ଯାଉଛି ଆଜ୍ଞା। ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ, ଟୁଙ୍ଗୁରୁ ଭୋଳ ଓହ୍ଲେଇବ ଏଥର ମାର୍କେଟକୁ।
ଏବେ ଚର୍ଚ୍ଚାରେ।
ତ ଭାଇ, ଏ ମାକି ଆଉ ଟିକେ ହେଲେ ଲଜ୍ଜା ସରମ ନାହିଁ, ପୁରା କନଫିଡେନ୍ସ, ପୁରା ଜସ୍ରେ ହିଁ କହୁଛି କରିବ ଖେଳ ଟୁଙ୍ଗୁରୁ ଭୋଳ। ମାନେ ଲଜ୍ଜା ସରମ କହି ଟିକେ ମୁହଁରେ ନାହିଁ। ଓକେ, ମୁଁ ଆଉ ଭିଡ଼ିଓକୁ ଲମ୍ବା କରିବିନି। ଏବେ ଛୋଟ ଛୋଟ କ୍ଲିପ୍ ଅଛି, ଆଉ ସେଇଟା ପକାଇଦେବି, ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି। ତ ଦେଖନ୍ତୁ ସେଇ ଛୋଟ ଛୋଟ ଭିଡ଼ିଓ।
ତମେ ଯଦି ମତେ ଛାଡ଼ିଦବ, ମୁଁ ମରିଯିବି। ଆମ ପ୍ରେମ କାହାଣୀ ନା ଅମର ରହିଯିବ।
ତ ଭାଇ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ୍ ବାଏ, ମିଶିବା ପୁଣି ଥରେ।